ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ବିଷୟରେ ଆଲୋଚନା କରିବା ପାଇଁ ହେଲେ ପ୍ରଥମେ ଏହାକୁ ଏକ ନିର୍ଦ୍ଦିଷ୍ଟ ସମୟ ସାରଣୀ ଭିତରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। 1947ରୁ 2000 ମସିହା ଯଦି ଏଇ ସାହିତ୍ୟକୁ ଆମେ ବିଚାରକୁ ନେବା, ଏଇ 53 ବର୍ଷର ସାହିତ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମେ 1947ରୁ 1980, ଇଏ ହେଉଛି ଗୋଟିଏ ପର୍ଯ୍ୟାୟର ସାହିତ୍ୟ ଏବଂ 1981ରୁ 2000 ମସିହା ଏ ସାହିତ୍ୟ ଧାରା ହେଉଛି ଆଉ ଗୋଟିଏ ପ୍ରକାର ସାହିତ୍ୟ। ପ୍ରଥମେ ଆମେ 1947ରୁ 80 ଏ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କରିବା। ଆମ ପାଖରେ ଯେଉଁ ସବୁ ତଥ୍ୟ ଉପଲବ୍ଧ ଅଛି, ବିଭିନ୍ନ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ମାନଙ୍କରେ ଲେଖା ହେଇଛି, ଆଧୁନିକ ଓଡ଼ିଆ ସାହିତ୍ୟ ସମ୍ପର୍କରେ, ବିଶେଷ କରି ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ ସମ୍ପର୍କରେ ତଥ୍ୟଗତ ଭାବରେ ଯଥେଷ୍ଟ ସୂଚନା ଦିଆଯାଇ ନାହିଁ। ଏହାର କାରଣ ହେଉଛି ଯେ ଓଡ଼ିଆ ସାହିତ୍ୟର ସମକାଳୀନତା ସମ୍ପର୍କରେ ଆମର ଅଧ୍ୟୟନ ଓ ଗବେଷଣା ଏତେ ଉତ୍ସାହଜନକ ନୁହେଁ। ଆମେ ଯଦି ଲକ୍ଷ୍ୟ କରିବା, 1947 ମସିହା ପୂର୍ବରୁ ଯେଉଁ ସବୁ ସାହିତ୍ୟ ଧାରା ଗୁଡ଼ିକ ପ୍ରବାହିତ ହେଉଥିଲା 1903 ମସିହାରୁ 1947 ମସିହା ପର୍ଯ୍ୟନ୍ତ, ମୁଁ ଏଇଥିପାଇଁ 1903 ମସିହା ଗୋଟେ ଲ୍ୟାଣ୍ଡମାର୍କ ଭାବରେ ନେଉଛି। 1903 ମସିହାରୁ ଉତ୍କଳ ସମ୍ମିଳନୀ ତାର କାର୍ଯ୍ୟକାରିତା ଆରମ୍ଭ କରିଥିଲା ଏବଂ 1903 ମସିହାରୁ 1947 ଭିତରେ ମୁଖ୍ୟତଃ ସତ୍ୟବାଦୀ ଚେତନା, ସବୁଜ ଚେତନା ଓ ପ୍ରଗତିଶୀଳ ଚେତନା ଆମ ସାହିତ୍ୟରେ ଦେଖାଦେଇଥିଲା। ଏ ଯେଉଁ ସତ୍ୟବାଦୀ ଚେତନା, ସବୁଜ ଚେତନା ଓ ପ୍ରଗତିଶୀଳ ଚେତନା ସମ୍ପର୍କରେ ଆମେ କହୁଛେ, ଏ ସାହିତ୍ୟ ଆମକୁ ଦେଇଥିଲା ସ୍ୱରାଜ୍ୟ, ଏ ସାହିତ୍ୟ ଦେଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦାବି ଏବଂ ଏ ସାହିତ୍ୟ ଆମକୁ ଦେଇଥିଲା ଗଡ଼ଜାତ ସମସ୍ୟା, ଖାଦ୍ୟ, ବସ୍ତ୍ର, ବାସଗୃହର ସମସ୍ୟା। ଏ ସାହିତ୍ୟ ଆମକୁ ଦେଇଥିଲା ଗାନ୍ଧୀ ଚେତନା ଓ ମାର୍କ୍ସ ଚେତନା। ଆମେ ସ୍ୱରାଜ ଆନ୍ଦୋଳନରେ ଯେତିକି ଉଦ୍ବୁଦ୍ଧ ହେଉଥିଲେ, ଆମେ ଓଡ଼ିଆ ଜାତୀୟତାକୁ ନେଇ ମଧ୍ୟ ସେତିକି ଉଦ୍ବୁଦ୍ଧ ହେଉଥିଲେ। ଅତଏବ ମୋଟାମୋଟି ଭାବରେ ଦେଖିଲେ ଏ ସାହିତ୍ୟ ଗୋପବନ୍ଧୁଙ୍କର ମାନବ ସେବା ଓ ମାଧବ ସେବା ଠାରୁ ଆରମ୍ଭ କରି ଭଗବତୀ ଚରଣ ପାଣିଗ୍ରାହୀଙ୍କର ମାର୍କ୍ସବାଦୀ ଚିନ୍ତନ, ଯାହା ଓଡ଼ିଶାରେ ଗଡ଼ଜାତୀୟ ଆନ୍ଦୋଳନ ରୂପରେ ଖ୍ୟାତ ଏବଂ ଗଡ଼ଜାତ ମଣିଷମାନଙ୍କର ମୁକ୍ତି, ସ୍ୱାଧୀନତା ଏବଂ ଜତୁଗୃହର ଯନ୍ତ୍ରଣାରୁ ସେମାନଙ୍କୁ ଫିଟେଇ ଦେବାର ଯେଉଁ ପ୍ରୟାସ, ଏ ସାହିତ୍ୟ ଥିଲା ସ୍ୱାଧୀନତା ପୂର୍ବବର୍ତ୍ତୀ ସାହିତ୍ୟ। ଅତଏବ 1903ରୁ 1947 ମସିହା। 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଭାରତବର୍ଷରେ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ହେଲା। ଗଣତନ୍ତ୍ର ହିଁ ହେଲା ଆମ ଶାସନର ଆୟୁଧ। ଅତଏବ ମାର୍କ୍ସବାଦୀ ଚିନ୍ତନର ଯେଉଁ ସାହିତ୍ୟ ଲେଖାଯାଉଥିଲା, ଏ ସାହିତ୍ୟର ଆଉ ଆବଶ୍ୟକତା ପଡ଼ିଲା ନାହିଁ। ଦୁଇରେ, ରାଷ୍ଟ୍ର ସ୍ୱାଧୀନ ହେଇଗଲା ପରେ ସ୍ୱରାଜ୍ୟ ଆନ୍ଦୋଳନକୁ ନେଇ ଯେଉଁ ସବୁ ସାହିତ୍ୟ ଲେଖା ହେଉଥିଲା, ସେ ସାହିତ୍ୟ ଲେଖାର ମଧ୍ୟ ଆଉ ଆବଶ୍ୟକତା ପଡ଼ିଲା ନାହିଁ। ତିନିରେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ 1936 ମସିହାରେ ଗଠିତ ହେବା ପରେ ଓଡ଼ିଆ ଅସ୍ମିତା ବା ଓଡ଼ିଆ ଜାତୀୟତା, ଓଡ଼ିଆ ଭାଷା କେନ୍ଦ୍ରିକ ରାଜ୍ୟ ଗଠନ ପାଇଁ ଯେଉଁ ସାହିତ୍ୟ ଉଦ୍ବୁଦ୍ଧ ସାହିତ୍ୟ ଲେଖା ହେଉଥିଲା, ଉଦ୍ବୋଧନୀମୂଳକ ସାହିତ୍ୟ ଲେଖା ହେଉଥିଲା, ତାର ମଧ୍ୟ ଆବଶ୍ୟକତା ପଡ଼ିଲା ନାହିଁ। ଅତଏବ 1947 ମସିହା ପରେ 47 ପୂର୍ବର ଯେଉଁ ସାହିତ୍ୟିକ ପ୍ରସଙ୍ଗ ଗୁଡ଼ିକ ଥିଲା, ତା ଅପ୍ରାସଙ୍ଗିକ, ମୂଲ୍ୟହୀନ ହେଇପାରିଲା। ଅତଏବ କବି ରାଷ୍ଟ୍ର ପାଇଁ, ଦେଶ ପାଇଁ, ସାମୂହିକ ଜନଗଣ ମନକ ପାଇଁ ଯେଉଁ କବିତା ଲେଖୁଥିଲା ବା ସାହିତ୍ୟ ଲେଖୁଥିଲା, ସେ ଏବେ ମୁକ୍ତ ହୋଇଗଲା, ସ୍ୱାଧୀନ ହେଇଗଲା। ଗୋଟେ ଶୂନ୍ୟତା ସୃଷ୍ଟି ହେଲା ଓଡ଼ିଆ ସାହିତ୍ୟରେ ନୂଆ କିଛି ଚିନ୍ତା କରିବା ପାଇଁ। ଏ ଯେଉଁ ନୂଆ କିଛି ଚିନ୍ତା କରିବାର ପ୍ରକ୍ରିୟାଟି ଓଡ଼ିଶାରେ ଆରମ୍ଭ ହେଲା, ଏ ପ୍ରକ୍ରିୟାଟି ଆମେ ଯଦି ଲକ୍ଷ୍ୟ କରିବା, 1947ରୁ 50 ଏଇ 3-4 ବର୍ଷର ସମୟ ଅବଧି ଭାରତୀୟ ସାମାଜିକ ଓ ରାଜନୈତିକ ଜୀବନରେ ଗୋଟେ ସନ୍ଧିକ୍ଷଣର ସମୟ। 47ରେ ଦେଶ ସ୍ୱାଧୀନ ହେଉ ହେଉ ଭାରତ ପାକିସ୍ତାନ ବିଭାଜନ ପରେ ପରେ ଭାରତରେ ହିନ୍ଦୁ ମୁସଲମାନ ଦଙ୍ଗା ଆରମ୍ଭ ହେଇଗଲା। ସ୍ୱାଧୀନତାର ସ୍ୱାଦ କେତେ ମିଠା, କେତେ ଅମୃତ, କେତେ ମୁକ୍ତିର ବ୍ୟାକୁଳତା କେତେ ଉଚ୍ଚକୋଟୀର, ଏହାକୁ ଆମେ ଅନୁଭବ କରିବା ପୂର୍ବରୁ ହିଂସା ଓ ରକ୍ତପାତରେ ସମସ୍ତ ଭାରତ ଭୂମି ରକ୍ତରଞ୍ଜିତ ହେଇଗଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ଯେଉଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସ୍ୱାଧୀନତା ପାଇଥିଲେ, ଅହିଂସାକୁ ଆଦର୍ଶ କରି ଭୂମିକି ତିଆରି କରିବାକୁ ଲାଗି ପଡ଼ିଥିଲେ, ସେ ଅହିଂସାକୁ ଫୋପାଡ଼ି ଦେଲେ, ହିଂସାକୁ ଆଚରଣ ଭାବରେ ଗ୍ରହଣ କରିନେଲେ ଏବଂ ଅହିଂସାର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀକି ଆମେ ଗୁଳି କରି 1948 ମସିହାରେ ହତ୍ୟା କଲୁ। ଗୋଟେ ଜାତି ଯାହାର ନେତୃତ୍ୱରେ ସ୍ୱାଧୀନତା ପାଏ, ସେଇ ଜାତିର ପିତାକୁ ସ୍ୱାଧୀନତା ପରେ ପରେ ଯଦି ହତ୍ୟା କରାଦିଆଯାଏ, ତାହା ଅର୍ଥ ଗୋଟେ ବାର୍ତ୍ତା ଯାଏ ସମାଜକୁ ଯେ ସ୍ୱାଧୀନ ଭାରତବର୍ଷ ମୂଲ୍ୟବୋଧହୀନ ଭାରତବର୍ଷ, ଗାନ୍ଧୀହୀନ ଭାରତବର୍ଷ। ସ୍ୱାଧୀନତା ଭାରତର ଯେଉଁ ମୂଳପୁଣ୍ଡି ବୁନିଆଦି ତିଆରି ହେଇଥିଲା ଅସହଯୋଗ ଆନ୍ଦୋଳନରୁ, ସେ ବୁନିଆଦିଟି କ୍ରମଶଃ ଦୋହଲିବାକୁ ଲାଗିଲା। ଅତଏବ 47ରୁ 50 ସ୍ୱାଧୀନତା ଗାନ୍ଧୀ ମୃତ୍ୟୁ ଏବଂ 1950ରେ ନୂତନ ସମ୍ବିଧାନ ପ୍ରଣୟନ ପର୍ଯ୍ୟନ୍ତ ଏକ ହିଂସା, ଦ୍ୱେଷ, ବିରୋଧାଭାସ, ଘୃଣା, ତସ୍କରୀ, ଦୁଷ୍କର୍ମୀ ଏଇମାନଙ୍କ ଦୌରାତ୍ମ୍ୟରେ ସ୍ୱାଧୀନତାର ସବୁଜ ରଙ୍ଗ କ୍ରମଶଃ ଫିକା ପଡ଼ିଗଲା। ଯେଉଁ ସାହିତ୍ୟିକମାନେ, ଯେଉଁମାନେ 1947 ପୂର୍ବରୁ ସାହିତ୍ୟ ଲେଖୁଥିଲେ, ସେଇମାନେ ସ୍ୱାଧୀନତାର ମୋହଭଙ୍ଗକୁ ନେଇ କବିତା ରଚନା କଲେ। ଆପଣମାନେ ଲକ୍ଷ୍ୟ କରିବେ ମାୟାଧର ମାନସିଂଙ୍କ ସାହିତ୍ୟ 47 ମସିହା ପରବର୍ତ୍ତୀ ସାହିତ୍ୟକୁ, ଅନନ୍ତ ପଟ୍ଟନାୟକଙ୍କ ସାହିତ୍ୟକୁ ଲକ୍ଷ୍ୟ କରନ୍ତୁ, ଗୋଦାବରୀଶ ମହାପାତ୍ରଙ୍କ ସାହିତ୍ୟକୁ ଲକ୍ଷ୍ୟ କରନ୍ତୁ, ରାଧାମୋହନ ଗଡ଼ନାୟକଙ୍କୁ ଲକ୍ଷ୍ୟ କରନ୍ତୁ। ସ୍ୱାଧୀନତା ଆଉ ଜାତି ପ୍ରୀତିରେ ଏମାନେ ଯେଉଁ ଉଦ୍ବୁଦ୍ଧ ହୋଇ ସାହିତ୍ୟ ଲେଖୁଥିଲେ, ଏ ସାହିତ୍ୟରେ ଗୋଟିଏ ସ୍ୱର ଆସିଲା, ତାହା ହେଉଛି ସ୍ୱାଧୀନତାର ମୋହଭଙ୍ଗ। ସ୍ୱାଧୀନତାର ମୋହଭଙ୍ଗ ଯୋଗୁଁ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ, ଯେଉଁ ଗାନ୍ଧୀବାଦୀ ଆଦର୍ଶ ଆମ ସମାଜରେ ପ୍ରତିଷ୍ଠା କରିଥିଲା, ତାକୁ ଆମେ ହତ୍ୟା କରିବା ପରେ ଏଇ ବର୍ଷିଆନ ଲେଖକମାନେ ସ୍ୱାଧୀନତାର ମୂଲ୍ୟବୋଧକୁ ନେଇକି ସାହିତ୍ୟ ରଚନା କଲେ। ଅତଏବ ସ୍ୱାଧୀନତା ପରେ ଗୋଟେ ନୂଆ ସାହିତ୍ୟ, ନ୍ୟୁ ଲିଟରେଚର ପାଇଁ ବାଟ ଖୋଲିଗଲା। ବ୍ୟକ୍ତି ଭାବିଲା, ଲେଖକ ଭାବିଲା, ମୋର ଯାହା ଲେଖିବା କଥା ଦେଶ ପାଇଁ, ଜାତି ପାଇଁ ମୁଁ ଲେଖିଦେଇଛି, ଏବେ ମୁଁ ମୋ ନିଜ କଥା ଭାବିବି। ଜଣେ ଗାନ୍ଧୀବାଦୀ ଭାବିଲା, ମୁଁ ଗାନ୍ଧୀ ଚାଲିଗଲା ପରେ ମୁଁ ଜଣେ କଂଗ୍ରେସ କର୍ମୀ, ମୁଁ ଦେଶ ସ୍ୱରାଜ ଆନ୍ଦୋଳନର ନେତୃତ୍ୱ ନେଇଥିଲି, କାରାବରଣ କରିଥିଲି, ମୁଁ ଏବେ MLA, MP, ମନ୍ତ୍ରୀ ହେଇକରି ଶାସକ ହେବି। ମୂଲ୍ୟବୋଧ ଯେତେବେଳେ କ୍ଷମତା ରାଜନୀତିରେ ପରିବର୍ତ୍ତିତ ହେଇଗଲା, ବ୍ୟକ୍ତିଗତ ସ୍ତରର ବୌଦ୍ଧିକତା ମଧ୍ୟ ବ୍ୟକ୍ତିକେନ୍ଦ୍ରିକ ହେଇଗଲା। ଏହା ଦେଶ ଓ ଜାତି ପାଇଁ ଆଉ ସମର୍ପିତ ହେଲା ନାହିଁ। ଯେଉଁ ଆଦର୍ଶ ନେଇ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ ସାହିତ୍ୟ କ୍ଷେତ୍ରକୁ ଆସିଥିଲେ, ସେ ଆଦର୍ଶ ସ୍ୱାଧୀନତା ପରେ ଆଉ ରହିଲା ନାହିଁ। ଏ ଉଚ୍ଚଶିକ୍ଷିତ ସାହିତ୍ୟିକମାନେ ଗୋଟେ ନୂଆ ଆଦର୍ଶରେ ଅନୁପ୍ରାଣିତ ହେଲେ। ଏ ନୂଆ ଆଦର୍ଶଟି ହେଉଛି ସେମାନଙ୍କ ଆଗରେ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସାହିତ୍ୟିକ ପାଣିପାଗ। 1939ରୁ 45 ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରମାଣୁ ବୋମାର ବିଭୀଷିକା ସମଗ୍ର ବିଶ୍ୱ ଉପଲବ୍ଧ କଲା ଏବଂ ଟି.ଏସ୍. ଇଲିୟଟ ୱେଷ୍ଟଲ୍ୟାଣ୍ଡ ମାଧ୍ୟମରେ ଯେଉଁ ପୋଡ଼ା ଭୂଇଁର ବାସ୍ନା ପୃଥିବୀବାସୀକି ଶୁଙ୍ଘେଇଥିଲେ ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ, ସେ ପୋଡ଼ା ଭୂଇଁ କେତେ ବାସ୍ତବ ତା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିଁ ବିଶ୍ୱ ଲକ୍ଷ୍ୟ କଲା। ଅତଏବ ଭାରତୀୟ ଲେଖକମାନେ, ଓଡ଼ିଆ ଲେଖକମାନେ ଏଇ ପାଣ୍ଡୁର ପୃଥିବୀ ଆଡ଼କୁ ଦୃଷ୍ଟିପାତ କଲେ। ଯେଉଁ ଆକାଶରୁ ଜହ୍ନ ଖସି ପଡୁଥିଲା, ଯେଉଁ ଜହ୍ନକୁ ନେଇ ମହାନଦୀରେ ଜୋଛନା ବିହାର କରୁଥିଲା କବି, ସେ ଜହ୍ନ ଯେ ଗୋଟିଏ ପରମାଣୁ ବୋମାରେ ବଦଳି ଯାଇପାରେ, ଏ କଥା ପ୍ରଥମ କରି ବିଶ୍ୱ ଅନୁଭବ କଲା। ଅତଏବ ଜୀବନ କ୍ଷଣିକ, ଜୀବନ ସ୍ୱଳ୍ପ, ଜୀବନକୁ ଉପଭୋଗ କରିବା ଉଚିତ। କୌଣସି ବଡ଼ ବଡ଼ ବିସ୍ମୟଜନକ ଦୁର୍ବିପାକକୁ ଈଶ୍ୱର ବଞ୍ଚାଇବା ପାଇଁ ଅକ୍ଷମ। ଏଭଳି ଗୋଟେ ଧାରଣା ଲେଖକ ଭିତରେ ସୃଷ୍ଟି ହେଲା। ଯେହେତୁ ତା ପାଇଁ ଦେଶ ଓ ଜାତି ପାଇଁ କର୍ତ୍ତବ୍ୟ ସରିଯାଇଛି, ସେ ଭାବିଲା ଗୋଟିଏ ମୂଲ୍ୟହୀନ ପୃଥିବୀରେ ଆଦର୍ଶ ନେଇ ବଞ୍ଚିବା ଅର୍ଥାତ୍ ଗୋଟିଏ ମିଛ ପୃଥିବୀରେ ଆତ୍ମହତ୍ୟା କରିବା ସହିତ ସମାନ। ତେଣୁ ତାକୁ ଆପଣେଇ ନେଲା, ତାର ଏଇ ଦୃଷ୍ଟିକୋଣକୁ ସହାୟତା କଲା ପାଶ୍ଚାତ୍ୟ ଚେତନା, ଏକ୍ଜିଷ୍ଟେଲିଜିମ୍। ସ୍ଥିତିବାଦ କହେ I am first, ମୁଁ ହିଁ ପ୍ରଥମ, I am, ମୁଁ ବଞ୍ଚିବି। ସମାଜକୁ ମୁଁ ବିଶ୍ୱାସ କରେ ନାହିଁ, ସମାଜର କୌଣସି ଆଦର୍ଶ ଶୃଙ୍ଖଳା ଭିତରେ ମୁଁ ବନ୍ଦୀ ହେବାକୁ ଚାହେଁ ନାହିଁ। ସମାଜଠୁ ମୁଁ ଭିନ୍ନେ, ମୁଁ ସମାଜରେ ରହେ କିନ୍ତୁ ମୁଁ ଏକ ଭିନ୍ନ ସମାଜ, ମୁଁ ଏକକ ସମାଜ, ମୁଁ ବୃହତ୍ତର ସମାଜର ପରିଧି ଭିତରେ ବଞ୍ଚୁଥିବା ଗୋଟିଏ ଏକଲା ମଣିଷ। ତେଣୁ ମୋତେ ଯାହା ଭଲ ଲାଗେ ମୁଁ ମୋ ପାଇଁ ବଞ୍ଚିବି, କୌଣସି ସାମାଜିକ ନୀତି ନିୟମ କଟକଣାକୁ ମୁଁ ବରଦାସ୍ତ କରିବି ନାହିଁ। ଅତଏବ ଗଣଜୀବନ ପାଇଁ ଆମର ଯେଉଁ ସାହିତ୍ୟ ଥିଲା, ଆମର ସାହିତ୍ୟ ଥିଲା ସର୍ବଜନ ହିତାୟ, ଆମର ସାହିତ୍ୟ ଥିଲା ବସୁଧୈବ କୁଟୁମ୍ବକମ୍, ଆମର ସାହିତ୍ୟ ଥିଲା ମାନବ ସେବା ହିଁ ମାଧବ ସେବା, ଆମର ସାହିତ୍ୟ ଥିଲା ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ସାହିତ୍ୟ ବଦଳିଗଲା। ଏ ସାହିତ୍ୟରେ ଆସି ପହଞ୍ଚିଲା ଆଜି ମୁଁ ତ ଭଗ୍ନଯାନ ଖସି ପଡ଼େ ରାଇଫଲ ମୋର। ଏ ସାହିତ୍ୟରେ ଆସି ପହଞ୍ଚିଲା ଆକାଶରେ ଫିକା ଜହ୍ନ ସାବୁନ ଫେଣ ପରି ସଫା, ଆଲୁଅ ଅନ୍ଧାର ମଧ୍ୟେ ସେ ଯେ କରିଅଛି ରଫା। ଏହାର ଅର୍ଥ ହେଉଛି ଏହା, ସାହିତ୍ୟ ସାମୂହିକତାରୁ ଓହରି ଆସି ବ୍ୟକ୍ତିଗତ ଚିନ୍ତା ଓ ବ୍ୟକ୍ତିଗତ ଆଦର୍ଶ ଭିତରେ ବଞ୍ଚି ରହିଲା। ଇଏ ହେଉଛି ପାଶ୍ଚାତ୍ୟ ଚେତନା, ଏକ୍ଜିଷ୍ଟେଲିଜିମ୍। ଦ୍ୱିତୀୟ ବିଶ୍ୱଯୁଦ୍ଧର ପାଉଁଶ ଭିତରୁ ଭାରତବର୍ଷକୁ ପ୍ରବେଶ କଲା ଏବଂ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ଏହା ଲକ୍ଷ୍ୟ କରାଗଲା। ପାଶ୍ଚାତ୍ୟ ପୃଷ୍ଠଭୂମି ଛଡ଼ା ଯେଉଁ ଭାରତୀୟ ପୃଷ୍ଠଭୂମିଟି ରହିଲା, ତାହା ମଧ୍ୟ ଅତି ମାରାତ୍ମକ ଓଡ଼ିଆ ସାହିତ୍ୟ ଏବଂ ଭାରତୀୟ ସାହିତ୍ୟ ପାଇଁ। ସ୍ୱାଧୀନତା ପରେ 1951 ମସିହାରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ 1952 ମସିହାରେ ଆମେ ଲକ୍ଷ୍ୟ କରୁଛେ ପଞ୍ଚବାର୍ଷିକ ଯୋଜନାର ପ୍ରଣୟନ ହେଉଛି, ଯେଉଁ ପଞ୍ଚବାର୍ଷିକ ଯୋଜନାରେ କୃଷିକି ଗୁରୁତ୍ୱ ଦିଆହେଉଛି।
ଗାନ୍ଧିଜୀ କହିଥିଲେ ବ୍ୟାକ୍ ଟୁ ଭିଲେଜ, ଗାଁକୁ ଫେରିଯିବା। ଲୋକମାନେ ଯେତେବେଳେ ସମସ୍ତେ ସହର ମୁଖା ହେଉଥିଲେ, ଗାନ୍ଧୀ ଗାଁକୁ ଫେରିଯିବାର କଥା କହିଥିଲେ। ଗ୍ରାମ ଶୂନ୍ୟ ହେଇଯାଉଛି, ସବୁ ଗାଁର ରାସ୍ତା ସହରକୁ ଲମ୍ବି ଯାଉଛି। ଅତଏବ ସହରର ଯେଉଁ ଜନସଂଖ୍ୟା ସୃଷ୍ଟି ହେଉଛି, ଗାଁର ଗାରିମା, ବୁନିୟାଦୀ ସୌନ୍ଦର୍ଯ୍ୟ, ପରମ୍ପରା ଭୁଷୁଡ଼ି ପଡୁଛି। ଗାଁକୁ ଫେରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ଗାନ୍ଧୀ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ, ତା ପ୍ରତିଫଳିତ ହେଉଛି। କେବଳ ସେତିକି ନୁହେଁ, ଆମେ ଲକ୍ଷ୍ୟ କରିବା, ଭାରତ କ୍ରମଶଃ ଗୋଟେ ଯୁଦ୍ଧ ସଂସ୍କୃତି ଭିତରକୁ ଗତି କରୁଛି। 1962 ମସିହାରେ ଚାଇନା ଭାରତ ଆକ୍ରମଣ କରୁଛି, 1965 ମସିହାରେ ପାକିସ୍ତାନ ଭାରତର ଯୁଦ୍ଧ ହେଉଛି ଏବଂ 1971 ମସିହାରେ ବାଂଲାଦେଶକୁ ନେଇ ପୁଣି ପାକିସ୍ତାନ ଭାରତର ଯୁଦ୍ଧ ହେଉଛି। ସର୍ବୋପରି 1975 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜାତୀୟ ଜରୁରୀ ପରିସ୍ଥିତି ଭାରତରେ ଘୋଷଣା କରିଛନ୍ତି। ଅତଏବ 1962 ମସିହାରୁ ନେଇ 1975 ମସିହା ପର୍ଯ୍ୟନ୍ତ ଭାରତର ଯୁଦ୍ଧ ସଂସ୍କୃତି, ଭାରତର ଆନ୍ତରଣୀୟ ସୁରକ୍ଷା, ଭାରତର ଚାରିକଡ଼ର ସୀମା ସୁରକ୍ଷା ବିପନ୍ନ ହୋଇପଡ଼ୁଛି। ଗୋଟେ ପଟରେ ପାକିସ୍ତାନ, ଗୋଟେ ପଟରେ ଚାଇନା ଆକ୍ରମଣ ପରେ ଭାରତ ନୂଆ କରି ନିଜର ଅର୍ଥନୀତି ଓ ସୁରକ୍ଷା ଗଢ଼ୁଥିବା ଦୃଷ୍ଟିରୁ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଗୋଟିଏ ଅସୁରକ୍ଷିତର ପୃଥିବୀ। ଏ ପୃଥିବୀରେ ଜହ୍ନର ସ୍ୱପ୍ନ ଦେଖିହେବନି, ସୋରିଷ ଫୁଲର ସ୍ୱପ୍ନ ଦେଖାଯିବନି। ଏ ପୃଥିବୀରେ କପୋତ ବଦଳରେ ଛଞ୍ଚାଣ ଆସି ବସୁଛି। ସବୁଠି ଶାଗୁଣା, ସବୁଠି ଚିଲ, ସବୁଠି କାଉ। କୁଆଡ଼େ ଗଲେ ହଳଦୀ ବସନ୍ତ ଘର ଚଟିଆ? ଅତଏବ କବି ଚାହୁଁଛି, ଲେଖକ ଚାହୁଁଛି ଏଇ ଧୂମିଳ ବାସ୍ତବତାକୁ ସାହିତ୍ୟ ରୂପ ଦେବା ପାଇଁ। ପାଶ୍ଚାତ୍ୟର ପରମାଣୁ ବିସ୍ଫୋରଣ, ସ୍ଥିତିବାଦୀ ଚେତନା ଯୁକ୍ତ ଭାରତବର୍ଷରେ ଯେଉଁ ଯୁଦ୍ଧ ସଂସ୍କୃତି, ଆନ୍ତରିକ ଗୃହ ବିବାଦ, ଅସୁରକ୍ଷିତ ଜୀବନ, ରାଜନୈତିକ ଅସ୍ଥିରତା, କ୍ଷମତା ମୋହ, ଦୁର୍ନୀତି, ଭ୍ରଷ୍ଟାଚାର, ଅପରାଧିକ ତତ୍ତ୍ୱମାନଙ୍କର ରାଜନୀତିରେ ପ୍ରବେଶ, ମୂଲ୍ୟବୋଧ ହାନି, ଏ ଫଳରେ ଏସବୁର ମିଶ୍ରଣ ଦ୍ୱାରା ଯେଉଁ ବିଡ଼ମ୍ବିତ ପୃଥିବୀ ସୃଷ୍ଟି ହେଉଛି, ଏ ଆମ ସାହିତ୍ୟରେ ଗଭୀର ଭାବରେ ପ୍ରକାଶ ପାଉଛି ଓ ଗଭୀର ଭାବରେ ପ୍ରଭାବ ପଡୁଛି। ଗୋଟିଏ ପଟରେ ସ୍ୱାଧୀନତାର ମୋହଭଙ୍ଗ, ଦ୍ୱିତୀୟ ପଟରେ ବ୍ୟକ୍ତିବାଦୀ ଉପଭୋଗବାଦର ବିକାଶ। ଏଇ ଉଭୟର ମିଶ୍ରଣରେ ଭାରତୀୟ ସାହିତ୍ୟ ଗୋଟେ ନୂଆ ଯୁଗକୁ ଯାଉଛି। ସେଇଥିପାଇଁ ଆମେ ଆଗକୁ କହୁଛେ ନ୍ୟୁ ଲିଟରେଚର ବା ନୂଆ ସାହିତ୍ୟ। ଯଦି ଆମେ ଓଡ଼ିଆ ସାହିତ୍ୟ ପରିପ୍ରେକ୍ଷୀରେ ବିଚାର କରିବା, କବିତା କ୍ଷେତ୍ରରେ ଆମେ ଏହାକୁ କହୁଛେ ପ୍ରୟୋଗବାଦୀ କବିତା। ନାଟକ କ୍ଷେତ୍ରରେ ଏହାକୁ କହୁଛେ ଆମେ ପରୀକ୍ଷା ଧର୍ମୀ ନାଟକ ଏବଂ ଗଳ୍ପ, ଉପନ୍ୟାସ, କଥା ସାହିତ୍ୟରେ ଆମେ କହୁଛେ ଏହାକୁ ସ୍ଥିତିବାଦୀ ଚେତନାର ସାହିତ୍ୟ। ପ୍ରୟୋଗବାଦୀ କବିତାର ଅର୍ଥ ହେଉଛି ସ୍ଥିତିବାଦୀ ଚେତନା, ଏକ୍ଜିଷ୍ଟିଆଲିଜିମକି ଆଧାର କରି ଯେଉଁ ସବୁ କବିତା ଲେଖା ହେଲା, କବିତାର ଆତ୍ମିକ ସ୍ତରରେ ଏବଂ ଆଙ୍ଗିକ ସ୍ତରରେ ବ୍ୟାପକ ପରିବର୍ତ୍ତନ ଆସିଲା। ସଚ୍ଚିଦାନନ୍ଦ ରାଉତରାୟ ହେଲେ ଏହି ପରିବର୍ତ୍ତନର ବାହକ। ପାଣ୍ଡୁଲିପି 1947 ମସିହା ପ୍ରାଚୀନ କବିତାର ଫର୍ମାଟକୁ ବିଦା କରି ଏକ ନୂଆ କବିତାର କାନଭାସ ଓଡ଼ିଶାରେ ତିଆରି କଲା। 1948 ମସିହାରେ ପ୍ରକାଶ ପାଇଲା ସଚି ରାଉତରାୟଙ୍କର ଭାନୁମତୀର ଦେଶ। 1962 ମସିହାରେ ପ୍ରକାଶ ପାଇଲା କବିତା 1962। ଅତଏବ ପାଣ୍ଡୁଲିପି 47, ଭାନୁମତୀର ଦେଶ 48 ଏବଂ କବିତା 1962, 1962 ମସିହାରେ ପ୍ରକାଶିତ ଏଇ ତିନୋଟି କବିତା ବହି ସଚିବାବୁଙ୍କର ଓଡ଼ିଆ ସାହିତ୍ୟରେ କଂକ୍ରିଟ କବିତାର ଭିତ୍ତିଭୂମିକି ସ୍ଥାପନା କଲା ଏବଂ ଆକୁ ଆହୁରି ପ୍ରଖର ବେଗ ଦେଲେ 1955 ମସିହାରେ ଭାନୁଜୀ ରାଓ ଓ ଗୁରୁପ୍ରସାଦ ମହାନ୍ତିଙ୍କ ଯୌଥ ଲେଖନୀ ଦ୍ୱାରା ପ୍ରସ୍ତୁତ ନୂତନ କବିତା। ଏସବୁ କବିତାର ମୂଳ କେନ୍ଦ୍ର ହେଲା ଯୌନତା। ଗୋଟେ ସହରୀ ମଣିଷ ଜୀବନକୁ ଉପଭୋଗ କରିବାର ତୃଷ୍ଣା, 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 ତୃଷ୍ଣା। ଏ ତୃଷ୍ଣାରୁ ବିତୃଷ୍ଣା ନୁହେଁ, ଏ ତୃଷ୍ଣାରୁ ଆହୁରି ତୃଷ୍ଣା। ତୃଷ୍ଣାର ତୁରୀୟ ତୀର୍ଥରେ ସ୍ନାନ କରିବାର ଅପୂର୍ବ ଜିଜ୍ଞାସା। ଏ କବିତାରେ ଚିତ୍ରକଳ୍ପର ପ୍ରୟୋଗ ହେଲା, ଏ କବିତାରେ ମିଥର ପ୍ରୟୋଗ ହେଲା, ଏ କବିତାରେ ପ୍ରତୀକର ପ୍ରୟୋଗ ହେଲା, ଏ କବିତାରେ ଆର୍କିଟାଇପର ପ୍ରୟୋଗ ହେଲା, ଏଥିରେ ଗଦ୍ୟ ଛନ୍ଦର ପ୍ରୟୋଗ ହେଲା। ମୁକ୍ତ ଛନ୍ଦରେ କିପରି କବିତା ଲେଖାଯାଇପାରେ, ସଚିବାବୁ ତାହା ପ୍ରମାଣ କଲେ। ଏବଂ କବିତା 1962 ପୁସ୍ତକର ପୃଷ୍ଠବନ୍ଧରେ ନୂତନ କବିତାର ଭୂମିକା ସମ୍ପର୍କରେ ସେ ଦୀର୍ଘ ପ୍ରବନ୍ଧ ରଚନା କରି ବୁଝାଇଦେଲେ ଓଡ଼ିଆ କବିତା, ପ୍ରୟୋଗବାଦୀ ଓଡ଼ିଆ କବିତାର ଭୂମିକା କ'ଣ ହେବା ଉଚିତ। ଓଡ଼ିଆ କବିତାର ଯେଉଁ ଶାସ୍ତ୍ରୀୟ ଧୁନଟେ ଥିଲା, ତାର ଯେଉଁ ଓଡ଼ିଆପଣ ଥିଲା, ଯେଉଁ ଜହ୍ନିଫୁଲିଆ ମହକଟି ଥିଲା, ମଣିଷକୁ ଆପଣେଇ ନେବାର ଯେଉଁ ଆଭିମୁଖ୍ୟଟି ଥିଲା, ସେ କ୍ରମଶଃ ଖସିଗଲା। ବ୍ୟକ୍ତି ମଣିଷ ଭିତରେ ଗଣ ମଣିଷଟି ଆସିଲା।
ସେଠି କବି ଘୋଷଣା କଲା, ମୁଁ ନୁହେଁ ଧୂପର ହିରୋ, ଗାର୍ଲ ସ୍କୁଲ ଚୁମ୍ବନ ବା ଚମ୍ପୁର ନାୟକ, ଚାରୁକଳା ଅଭାବ ମୋଠାରେ ନାଟର ଦୂତ, ମୁଁ ନିଶ ମୋଡ଼ି ମୋଡ଼ି ଦିଏ ରାଜ୍ୟର ଖବର। ଅତଏବ ଇଲିୟଟଙ୍କ ପ୍ରୁଫ ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଖକୁ ଆସି ପହଞ୍ଚିଲା। ଇଲିୟଟଙ୍କ ପ୍ରୁଫ ଗୁରୁପ୍ରସାଦ ମହାନ୍ତିଙ୍କ ଗୋବର ଗଣେଶରେ ବଦଳିଗଲା। ଗୋବର ଗଣେଶ ମାନଙ୍କର ଦୁଃଖ କବିତା ଭିତରେ ଭାସି ଆସିଲା। ପ୍ରତିଟି ମଣିଷ ହେଇଗଲା ଗୋବର ଗଣେଶ, ଏମ୍ଟି ଡ୍ରମ୍। ଗଣେଶ ଭାରତବର୍ଷର ଜ୍ଞାନର ଦେବତା, କିନ୍ତୁ ଗଣେଶ ମୁଣ୍ଡଧାରୀ ମଣିଷଟି ହଠାତ୍ କେମିତି ପାଲଟି ଯାଉଛି ଗୋବର ଗଣେଶ? ତା ଭିତରେ, ତା ବୁନିୟାଦୀରେ ଆଭିଜାତ୍ୟ ବଦଳରେ ଗୋଟେ ଯୌନ ହିଂସ୍ରତା କେମିତି ତା ଭିତରେ ମାଡ଼ି ଆସୁଛି? କବି ରମାକାନ୍ତ ରଥ ଲଣ୍ଠନ କବିତାରେ ଲେଖୁଛନ୍ତି 1962 ମସିହାରେ କେତେ ଦିନରେ, ତୁମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି ଗହଳ ବାଳ ତଳେ ନେସି ଦେଇଛ ଚମ୍ପକ, ତମେ କେବେ ବୁଝିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋର, ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଦରେ, ମିଡିୟମ ଧୋତି ଆଉ ଇସ୍ତ୍ରୀ କରା ଅଧା କାମିଜରେ। କୋଉଠୁ ଆସିଲେ ଜଳନ? ଶାଗ ପେଜରେ ବଞ୍ଚୁଥିବା ଓଡ଼ିଆ, ପଖାଳ ଭାତ, ପିଆଜ, ବଡ଼ିଚୁରା, ସଜନା ଶାଗ, ପିଠା ପଣା, ନଈ ପଠା, ଦୋଳ ମେଲଣ, କୁଆଁର ପୁନେଇ, ଧୁଅରେ ବାଇଆ ଧୁଅର ଓଡ଼ିଆ କାହିଁକି ଚଳିଲା ଏତେ? ଲଣ୍ଠନ ବାହାର ସ୍ୱଚ୍ଛ ଆଲୋକ ବିତରଣ କରୁଛି, ଅର୍ଥାତ୍ ତା ଭିତରେ କଳା କୀଟ କଳଙ୍କ ମାଡ଼ି ଯାଉଛି। ମୋ ବାହାରଟା ଏତେ ସ୍ୱଚ୍ଛ, ଅଥଚ ମୋ ଭିତରଟା ଏତେ କଳଙ୍କମୟ। ଦିନେ କବିତା କଳଙ୍କକୁ କଳାଜାଇରେ ବଦଳାଇ ଦେଉଥିଲା, କିନ୍ତୁ ଆଜି ସବୁ କଳାଜାଇ କେମିତି କଳଙ୍କମୟ କଳାପଟା ପାଲଟି ଯାଉଛି? ଓଡ଼ିଆ କବିତାରେ ପ୍ରୟୋଗ ହେଲା ନିସଙ୍ଗତା, ହତାଶା, ଗ୍ଲାନିବୋଧ, ଯୌନ ଚେତନା, ପାପବୋଧ, ଅମଙ୍ଗଳବୋଧ, ମୃତ୍ୟୁ କାମନା। ଯୋଉ କଥା ଆରମ୍ଭ କଲେ ସଚିବାବୁ, ତାକୁ ଗୁରୁ ମହାନ୍ତି ଆହୁରି ବ୍ୟାପକତା ଦେଲେ ଏବଂ ଏ ବ୍ୟାପକତାର ଅଗ୍ରଦୂତ ସାଜିଲେ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଦୀପକ ମିଶ୍ର, ସଭୟ କୁମାର ମିଶ୍ର, କମଳାକାନ୍ତ ଲେଙ୍କା, ରାଜେନ୍ଦ୍ର କୃଷ୍ଣ ପଣ୍ଡା। ଅତଏବ 1947ର ପାଣ୍ଡୁଲିପି, 1955ର ନୂତନ କବିତା, 1970 ମସିହାରେ ଗୁରୁପ୍ରସାଦ ମହାନ୍ତିଙ୍କ ସମୁଦ୍ର ସ୍ନାନ, ଏ କାନଭାସକୁ ଯଦି ଆମେ ଦେଖିବା, ଓଡ଼ିଆ କବିତା ଯେଉଁଭଳି ଭାବରେ ଜୀବନର ନୟାନ୍ତକ ଦିଗ ଗୁଡ଼ିକୁ ଚିତ୍ରିତ କରିଛି। ପୂର୍ବରୁ କବିତା ଜୀବନର ଉଦ୍ଭାସିତ ଦିଗ ଗୁଡ଼ିକୁ, ଆଲୋକିତ ଦିଗ ଗୁଡ଼ିକୁ ଚିତ୍ରିତ କରୁଥିଲା, ଏବେ ଯୋଉ ନୟାନ୍ତକ ଦିଗ ଗୁଡ଼ିକୁ ଚିତ୍ରିତ କରିଛି, ଇଏ ହେଉଛି ଗୋଟେ ନୂଆ ପ୍ରୟୋଗ। ଏ ପ୍ରୟୋଗ ହେଉଛି ସ୍ଥିତିବାଦୀ ଚେତନାର ପ୍ରୟୋଗ। ନିସଙ୍ଗତା, ହତାଶା, ମୃତ୍ୟୁବୋଧ, ଈଶ୍ୱରହୀନତା, ପାପବୋଧ, ଯୌନ କାମନା, ଏଥିରୁ ମୁକ୍ତି ନାହିଁ। ଗୁରୁ ମହାନ୍ତି ଯେତେ ପାଟି କରି କହିଲେ, ହେ ଅକ୍ରୁର, ହେ ଉଦ୍ଧବ ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ ପିଠିରେ ମୋ ତୁମ ପରି ବୋଝ, ମୁଁ ଯିବି ତୁମ ପରି ଜହ୍ନ ଖୋଜି ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ନିର୍ମୂଳି ଲତାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ପ୍ରକୃତରେ ବୋଝ ଫୋପାଡ଼ି ଆଧୁନିକ ମଣିଷ ଯାଇପାରିଲାନି ଜହ୍ନ ତାରା ତାର ପିତୃପୁରୁଷ ଖୋଜିବା ପାଇଁ। ସେ ଗୋଟେ ଛିନ୍ନମୂଳ ମଣିଷ, ସେ ବୁନିୟାଦରୁ ବିଚ୍ଛିନ୍ନ, ସେ ଛିଟିକି ପଡ଼ିଛି ସହରକୁ। ଗାଁରେ ତାର ଚେର, ସେ ଛିଟିକି ପଡ଼ିଛି ସହରକୁ। ସହରରେ ସେ ଗୋଟେ ହାଇବ୍ରିଡ ଡାଳ ପୋତା ମଣିଷ, ଯାହାର ବୁନିୟାଦି ନାହିଁ, ସେ ଅଚିହ୍ନା ମଣିଷ। ହରେକୃଷ୍ଣ ଦାସ ବକ୍ସି ବଜାର ଛକରେ ଠିଆ ହେଇ ଦେଖୁଛି ଦୁନିଆକୁ। ଏଭଳି ସାହିତ୍ୟ ହେଉଛି ବ୍ୟକ୍ତିବାଦୀ ଜୀବନର ସାହିତ୍ୟ, ଉଚ୍ଚଶିକ୍ଷିତର ସାହିତ୍ୟ, ନିସଙ୍ଗ ମଣିଷର ସାହିତ୍ୟ, ଉପଭୋଗୀ ମଣିଷର ସାହିତ୍ୟ। ସାହିତ୍ୟର ଏସବୁ ପ୍ରୟୋଗକୁ ଆମେ କହିଲେ ପ୍ରୟୋଗବାଦୀ ସାହିତ୍ୟ ବା ପ୍ରୟୋଗବାଦୀ କବିତା। ଠିକ ନାଟକ କ୍ଷେତ୍ରରେ ମନୋରଞ୍ଜନ ଦାସ ବ୍ୟାପକ ପ୍ରୟୋଗ ସୃଷ୍ଟି କଲେ। ମନୋରଞ୍ଜନ ଦାସଙ୍କ ଆଗାମୀ ଠାରୁ ଏ ପ୍ରୟୋଗ ଆରମ୍ଭ ହେଲା। ଏ ପ୍ରୟୋଗ ବନହଂସୀ, କାଠଗଡ଼ା, ଏ ପ୍ରୟୋଗ ଆହୁରି ବ୍ୟାପକ ହେଲା ଅରଣ୍ୟ ଫସଲ ନାଟକରେ। ମଣିଷ ଭିତରେ ଥିବା ଐଶ୍ୱର୍ଯ୍ୟ କାମନା କେତେ ବିକ୍ଷୁବ୍ଧ କରିଦିଏ ତାକୁ, ମଣିଷ ଭିତରେ ଯୌନ ଲିପ୍ସୁ ଭାବନା କେତେ ତାକୁ ଅତଳ ବିତଳ ପାତାଳକୁ ରସାତଳକୁ ନେଇଯାଇପାରେ, ନାଟକର ଦୃଶ୍ୟ ସଜାରେ ପରିବର୍ତ୍ତନ ଆଣି ମନୋରଞ୍ଜନ ଦାସ ପ୍ରୟୋଗ କଲେ। ଅତଏବ ଯୋଉ କଥା କବିତାରେ ସଚିବାବୁ କରିଥିଲେ, ସେଇ କଥା ଠିକ ମନୋରଞ୍ଜନ ଦାସ କଲେ। ଏବଂ ମନୋରଞ୍ଜନ ଦାସଙ୍କର ଏଇ ପରିବର୍ତ୍ତନକୁ ଆଗେଇ ନେଇଛନ୍ତି ବିଶ୍ୱଜିତ ଦାସ ପ୍ରତାପଗଡ଼ରେ 2 ଦିନ, ମୃଗୟା ଆଦି ନାଟକ ମାଧ୍ୟମରେ। ଏ ନାଟକକୁ ଆହୁରି ଆଗେଇ ନେଇଛନ୍ତି ବିଜୟ ମିଶ୍ର ନିଜର ଶବବାହକ ନାଟକ ରଚନା କରି। ଏ ନାଟକକୁ ଆହୁରି ଆଗେଇ ନେଇଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ ମୁଁ ଆମ୍ଭେ ଆମ୍ଭେମାନେ ଓ ମହାନାଟକ ମାଧ୍ୟମରେ। ଅତଏବ 1950 ମସିହା ପରେ ଯୋଉ ନାଟକ ରଚନା କରାଗଲା, ସେ ନାଟକ ଭଞ୍ଜ କିଶୋର ପଟ୍ଟନାୟକ କି କାଳୀଚରଣ ପଟ୍ଟନାୟକ କି ଗୋପାଳ ଛୋଟରାୟଙ୍କ ନାଟକ ନୁହେଁ। ଏ ନାଟକର ସଂଳାପ ବଦଳିଲା, ଏ ନାଟକର ମଞ୍ଚ ବଦଳିଲା, ଏ ନାଟକର ଭୂମିକା ବଦଳିଲା ଚରିତ୍ରର, ଏ ନାଟକର ଦୃଶ୍ୟ ସମ୍ପାଦ ଆଲୋକ ସଜ୍ଜା ବଦଳିଲା।
ଏ ନାଟକରେ ମଞ୍ଚର ଟେକ୍ନିକ ବଦଳିଲା। ଏ ନାଟକ ମଣିଷର ଅଭ୍ୟନ୍ତରର ଚିତ୍ରକୁ ଫୋପାଡ଼ିଲା ପ୍ରତୀକ ମିଥ୍ ମାଧ୍ୟମରେ। ତେଣୁ ସାହିତ୍ୟକୁ ଆମେ ଲକ୍ଷ୍ୟ କରିବା, ପ୍ରୟୋଗବାଦୀ ସାହିତ୍ୟକୁ ବା ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟକୁ, 1947ରୁ 80 ମସିହା ଭିତର ସାହିତ୍ୟକୁ, ଏ ସାହିତ୍ୟର ଆଙ୍ଗିକ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି ଏବଂ ଆତ୍ମିକ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି। ନାଟକ 5 ଅଙ୍କର ନାଟକ, 5 ଅଙ୍କର 5ଟା ଦୃଶ୍ୟ, ଇଏ ନାଟକ ଲେଖା ହବ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଧରି ଦର୍ଶକ ଦେଖିବେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ଓଡ଼ିଶା ଥିଏଟର୍ସରେ। ନାଟକ ସେଇ ନାଟକ ନୁହେଁ। ଏ ନାଟକ ବେତାର ନାଟକ, ଏ ନାଟକ ଶ୍ରବ୍ୟ ନାଟକ, ଏ ନାଟକ ଶ୍ରେଣୀ କକ୍ଷରେ ପଢା ହବ ନାଟକ, ଏ ନାଟକ ବିତର୍କର ନାଟକ, ସମ୍ପାନର ନାଟକ। ତେଣୁ ଗୋଟେ ବ୍ୟାପକ ପରିବର୍ତ୍ତନ ସାହିତ୍ୟ କ୍ଷେତ୍ରରେ ଆସୁଛି ଏବଂ ଏହାର ପୃଷ୍ଠଭୂମି ହେଉଛି ସେଇ ସ୍ଥିତିବାଦୀ ଚେତନା। ଏଇ ସ୍ଥିତିବାଦୀ ଚେତନାର ଧାରଣାରେ ଏସବୁ ସାହିତ୍ୟରେ ପରିବର୍ତ୍ତନଟି ଓଡ଼ିଆ ସାହିତ୍ୟରେ ସଂଗଠିତ ହେଉଛି। ଆପଣ ଯଦି କଥା ସାହିତ୍ୟକୁ ଲକ୍ଷ୍ୟ କରିବେ, ସେ ଯୋଉ ପୁରୁଣା କଥା ସାହିତ୍ୟ ଲେଖା ହେଉଥିଲା, କାଳିନ୍ଦୀ ପାଣିଗ୍ରାହୀଙ୍କର ମାଟିର ମଣିଷ ହଉ, ନିତ୍ୟାନନ୍ଦ ମହାପାତ୍ରଙ୍କର ସାହିତ୍ୟ ହଉ, କାହ୍ନୁଚରଣ ଗୋପୀନାଥଙ୍କର ପ୍ରାଥମିକ ପର୍ଯ୍ୟାୟର ଉପନ୍ୟାସ ଗୁଡ଼ିକ ହଉ, ଏ ସାହିତ୍ୟର ସ୍ୱର ମଧ୍ୟ ବଦଳିଲା। ଶାନ୍ତନୁ ଆଚାର୍ଯ୍ୟ ଲେଖୁଛନ୍ତି ନରକିନ୍ନର। ଗୋଟେ ମଣିଷ ଭିତରର ସବୁ ଯାକ ଜାନ୍ତବ କ୍ଷୁଧା କିପରି ଅସଂଯତ ବିହୀନ ଭାବରେ ପ୍ରକାଶ ପାଇପାରେ ଏବଂ ଜୀବନର ଶାସ୍ତ୍ରୀୟତା ବୋଧ କିପରି ଚୁରମାର ହେଇପାରେ, ଗୁଣ୍ଡ ଗୁଣ୍ଡ ହେଇପାରେ, ତାକୁ ଶାନ୍ତନୁ ନରକିନ୍ନର ଉପନ୍ୟାସ କହୁଛନ୍ତି। କେବଳ ଶାନ୍ତନୁ ଆଚାର୍ଯ୍ୟ ନୁହନ୍ତି, ମହାପାତ୍ର ନୀଳମଣି ସାହୁ, କିଶୋରୀ ଚରଣ ଦାସ, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି ଉପନ୍ୟାସ ଗପ କ୍ଷେତ୍ରରେ ନୂଆ ନୂଆ ପରିଚୟ ସୃଷ୍ଟି କରୁଛନ୍ତି। ମଣିଷ ଭିତରର ଯୋଉ ଅନ୍ତର୍ନୈତିକ ପୀଡ଼ା ଅଛି, ମଣିଷର ସଚେତନ ମନକୁ ବାଦ ଦେଇ ଯୋଉ ଅବଚେତନ ଅଚେତନ ମନ ଅଛି, ତାକୁ ଉଖାରି ଫୁଙ୍କି ପରିପ୍ରକାଶ କରିବା, ଇଏ ଯେ ଗୋଟେ ସାହିତ୍ୟର ଦିଗ, ଏ ଦିଗଟିକୁ ସ୍ଥିତିବାଦୀ ଚେତନା ଉନ୍ମୋଚନ କରିଛି। ବାହ୍ୟତଃ ଦୃଶ୍ୟମାନ ଜଗତ ହିଁ ସାହିତ୍ୟର ରୂପ ପାଉଥିଲା, କିନ୍ତୁ ଯୋଉ ଅନ୍ତର୍ଚେତନାର ଜଗତ, ଯୋଉ ଅଦୃଶ୍ୟ ଜଗତ, ଯାହା ସଚେତନ ଅବଚେତନ ଭିତରେ ବୁଡ଼ିକିରି ରହିଛି। ଫ୍ରଏଡ କହିଲେ ମଣିଷ ମନ ଗୋଟେ ଭାସମାନ ବରଫ ଖଣ୍ଡ ପରି, ଏହାର 2/3 ପାଣି ଭିତରେ ବୁଡ଼ିକି ଥାଏ, ମାତ୍ର ଏକ ଭାଗ ଦିଶେ। ସେ ଏକ ଭାଗର ସାହିତ୍ୟ ଆମେ ପଢୁଥିଲେ। ସମାଜ ସହିତ ବ୍ୟକ୍ତିର ସମ୍ପର୍କ ହଉଛି ଏକ ଭାଗ ସାହିତ୍ୟ। ସମାଜ ସହିତ ବ୍ୟକ୍ତିର ଯୋଉ ସମ୍ପର୍କ ନାହିଁ, ଆଉ ଦୁଇ ଭାଗ ବୁଡ଼ିକିରି ରହିଛି, ସେ ଆକୁ ପ୍ରକାଶ କରିବାକୁ ନଟବାଣୀ, ବିବାହ କେଶର ବା ଚକ୍ରକେଳି ରାଗ ସମର୍ଥ ନୁହେଁ। ଆକୁ ପ୍ରକାଶ କରିବାକୁ ମୁକ୍ତ ଛନ୍ଦ, ଗଦ୍ୟ ଛନ୍ଦ, ଗୋଟେ ଉନ୍ମୁକ୍ତ ଭାଷା ମାଧ୍ୟମରେ କବି ସେସବୁ ପ୍ରକାଶ କଲା। ଅତଏବ ଓଡ଼ିଆ ସାହିତ୍ୟ 1947ରୁ 80 ମସିହା ଭିତରେ ଏହିପରି ଗୋଟିଏ ପୃଷ୍ଠଭୂମି ଭିତରୁ ସୃଷ୍ଟି ହେଲା, ଯେଉଁ ପୃଷ୍ଠଭୂମିରେ ସ୍ଥିତିବାଦୀ ଚେତନା ହିଁ ମୂଳ କେନ୍ଦ୍ର ଏବଂ ଭାରତୀୟ ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନରେ ଯେଉଁ ସବୁ ବିପର୍ଯ୍ୟୟ ଘଟିଲା, ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଯୁଦ୍ଧ ସଂସ୍କୃତି ଭିତରୁ ଯେଉଁ ଅସୁରକ୍ଷା ଭାବନାଟି ସୃଷ୍ଟି ହେଲା ଏବଂ ତାହା ତାକୁ ଦାନା ଯୋଗାଇଲା ସ୍ଥିତିବାଦୀ ଚେତନାକୁ ଓଡ଼ିଆ ସାହିତ୍ୟରେ ବିକଶିତ କରିବା ପାଇଁ। ତେଣୁ ପ୍ରୟୋଗବାଦୀ ସାହିତ୍ୟ କହିଲେ କେବଳ କବିତା କ୍ଷେତ୍ରରେ ପ୍ରୟୋଗ ନୁହେଁ। ଅନେକ ସମୟରେ ଆମେ ବୁଝୁ ଓଡ଼ିଆ ସାହିତ୍ୟର ଇତିହାସ ପ୍ରାୟତଃ କବିତା ଭିତ୍ତିକ, କବିତାର ଧାରାକୁ ନେଇକରି ସାହିତ୍ୟର ଇତିହାସ ଲେଖା ହେଇଛି। କିନ୍ତୁ ପ୍ରୟୋଗବାଦୀ ସାହିତ୍ୟ କହିଲେ ଆମେ ବୁଝିବା କବିତାରେ ପ୍ରୟୋଗବାଦ, ନାଟକରେ ସେ ପ୍ରୟୋଗବାଦ ହେଉଛି ପରୀକ୍ଷାଧର୍ମୀ ନାଟକ ଏବଂ କଥା ସାହିତ୍ୟରେ ସେଇ ପ୍ରୟୋଗଟି ହେଉଛି ସ୍ଥିତିବାଦୀ କଥା ସାହିତ୍ୟ। ଅତଏବ 1947ରୁ 80 ଏଇ ସମୟ ଖଣ୍ଡ ଭିତରେ ପ୍ରୟୋଗବାଦୀ ଓଡ଼ିଆ ସାହିତ୍ୟ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟର ପ୍ରଥମ ଭାଗ ସୃଷ୍ଟି ହେଲା। କିଛି କିଛି ବହିରେ, ଇତିହାସ ବହିରେ ଏହାକୁ ଅତ୍ୟାଧୁନିକ ସାହିତ୍ୟ ଲେଖା ହେଇଛି। ଏକଥା ନିଶ୍ଚିତ, ସେ ବହି ଯେତେବେଳକୁ ଲେଖା ହେଇଥିଲା ଏଇ ନଗଦ ସାହିତ୍ୟ ସମ୍ପର୍କରେ ବିଶେଷ ଚର୍ଚ୍ଚା ହେଇନଥିଲା। କିନ୍ତୁ ଜଣେ ଓଡ଼ିଆ ସାହିତ୍ୟର ଛାତ୍ର ଭାବରେ ଆମକୁ ବୁଝିବାକୁ ପଡ଼ିବ ଯେ ବ୍ୟକ୍ତିଗତ ଯୁଗ ବା କୌଣସି ନିର୍ଦ୍ଦିଷ୍ଟ ଯୁଗ ଭାବରେ ନାମିତ କଲେ ଆଧୁନିକ ଚେତନା ଭ୍ରଷ୍ଟ ହେଇଯିବ, ଏହାର ମୂଲ୍ୟାୟନ ଠିକ ହେଇପାରିବ ନାହିଁ। ତେଣୁ ଆଧୁନିକ ସାହିତ୍ୟ ହେଉଛି ଚେତନା ଭିତ୍ତିକ ସାହିତ୍ୟ। 1947ରୁ 80 ଏ ସାହିତ୍ୟକୁ ଆମେ ପ୍ରୟୋଗବାଦୀ ଓଡ଼ିଆ ସାହିତ୍ୟ ରୂପରେ ବିଚାର କରିପାରିବା। 1980 ପରେ ପୁଣି ନୂଆ ନୂଆ ଘଟଣା ଘଟିଛି, ନୂଆ ନୂଆ ସାମାଜିକ ସଂରଚନା ଆସିଛି, ଯାହାପରେ 1980 ମସିହା ପରବର୍ତ୍ତୀ ସାହିତ୍ୟରେ ପରିବର୍ତ୍ତନ ଆସିଛି। 1980ରୁ 2000 ମସିହା ବା 1981ରୁ 2000 ମସିହା, ଏ 20 ବର୍ଷର ସାହିତ୍ୟକୁ ନୂଆ ଭାବରେ ବିଶ୍ଳେଷଣ କରାଯାଇପାରେ।